ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ ଚୁଙ୍ଗୁଡ଼ିଆ ମୁହଁରେ ଏକ ନୂତନ ପୋଲ 2 କୋଟି 65 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଆପିଲ ଶାହନାଜପୁର 8G canal ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପ୍ରାୟ 4 କୋଟି ଟଙ୍କା ବ୍ୟୟବରାଦରେ ନବୀକରଣ କରାଯିବାର ଶୁଭଶିଳାନ୍ୟାସ ମାନନୀୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭଦ୍ରେଶ୍ୱର ପଞ୍ଚାୟତ ବିକାଶରେ ବିଧାୟକଙ୍କ ଅତୁଳନୀୟ ସହଯୋଗ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ସ୍ୱପ୍ନ ସଦୃଶ୍ୟ ଅଟେ। ଭଦ୍ରେଶ୍ୱର ପରିଚୟ ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର ବିକାଶରେ ପ୍ରତାପ ବାବୁଙ୍କ ଅବଦାନ ଅତୁଳନୀୟ ଅବଦାନ ଓ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାର ମାନ୍ୟତା ଦେବାର ପ୍ରତାପଙ୍କ ଅବଦାନ ଅଞ୍ଚଳବାସୀଙ୍କ ପାଇଁ ଆଉ ଏକ ବିକାଶର ଫର୍ଦ୍ଦ ଅଟେ।
ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋଟିଏ ରାସ୍ତା, ଯେଉଁ ରାସ୍ତା ହେଉଛି ଖନ୍ଦୋଳ ଟୁ ଝାଡ଼େଶ୍ୱରପୁର ଭାଇଆ ଉମର, ଏଇ ରାସ୍ତାରେ ଆମେ ଆଜି ଶୁକରପଡ଼ା ପଞ୍ଚାୟତରେ ଚିଙ୍ଗୁଡ଼ିଆ ମୁହଁ ନଳା ଉପରେ 2 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିନିମୟରେ ଗୋଟିଏ ନୂଆ ବ୍ରିଜ୍ କରିବା ପାଇଁ ଆଜି ଆମେ କାମର ଶୁଭ ଆରମ୍ଭ କଲୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।